କେବେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି? ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାର ଟଙ୍କା କେବେ ମିଳିବ? ଭଉଣୀମାନେ, ମାଉସୀମାନେ, ଆଣ୍ଟିମାନେ ସମସ୍ତେ ମେସେଜ କରି ମୁଣ୍ଡ ଖରାପ କରିଦେଲେଣି। ବାଧ୍ୟ ହୋଇ ତାଙ୍କ ପାଇଁ ଭିଡ଼ିଓଟି କଲି କି ସୁଭଦ୍ରା ଯୋଜନାର ନେକ୍ସଟ କିସ୍ତି, ଯେଉଁ ପଞ୍ଚମ କିସ୍ତିଟି କେବେ ମିଳିବ। ଯଦି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେବୁ କି ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି କେବେ ମିଳିବ, ସେଟା ଆପଣମାନେ ନିଶ୍ଚୟ ରୂପେ ଜାଣିପାରିବେ। ଯଦି ଆପଣ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟି ଦବି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯିବ। ତ ଆସନ୍ତା ଯେଉଁ ରାକ୍ଷୀ ପୂର୍ଣ୍ଣିମା ରହିଛି, ତ ରାଜ୍ୟର ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯିବ। ତ ଏହି କିସ୍ତି ପାଇଁ 1.01 କୋଟିରୁ ଅଧିକ ବେନିଫିସିଆରୀ ମହିଳାଙ୍କୁ ଚିହ୍ନଟ କରାଯାଇଥିଲା ବେଳେ ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ତ ଆମର 1 କୋଟି 1 ଲକ୍ଷରୁ ଅଧିକ ବେନିଫିସିଆରୀଙ୍କୁ ଚିହ୍ନଟ ହୋଇସାରିଛି। ତ ସେମାନଙ୍କୁ ମିଳିବ ବୋଲି ପ୍ରିପାରେସନ୍ ମଧ୍ୟ ଜୋରସୋରରେ ଓଡ଼ିଶା ସରକାର ଆରମ୍ଭ କରିସାରିଛନ୍ତି। ତ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ମିଳିବ। ତ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ରାକ୍ଷୀ ପୂର୍ଣ୍ଣିମା ଏଥର କେତେ ତାରିଖ ପଡ଼ୁଛି, ତ ଆପଣଙ୍କୁ ମାର୍କ କରିବାକୁ ପଡ଼ିବ। ତା ସହିତ କମେଣ୍ଟ ବକ୍ସ ସେଟାକୁ ଆପଣ ଲେଖିପାରିବେ, ରାକ୍ଷୀ ପୂର୍ଣ୍ଣିମା କେତେ ତାରିଖ ପଡ଼ିବ, ସେଇଦିନ ହିଁ ଆପଣଙ୍କର ସୁଭଦ୍ରା ଯୋଜନା ମିଳିବ। ଲୋକସେବା ଭବନଠାରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ମିଟିଂରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଗାମୀ କିସ୍ତି ପ୍ରଦାନର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଦେଖନ୍ତୁ, ଲୋକସେବା ଭବନଠାରେ ଆୟୋଜିତ ହୋଇଥିଲା ଏକ ଉଚ୍ଚସ୍ତରୀୟ ହାଇ ଲେବୁଲ୍ ମିଟିଂରେ ଆମର ଯିଏ ରହୁଛନ୍ତି ଉପମୁଖ୍ୟମନ୍ତ୍ରୀ, ନାରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତ ଆଗାମୀ କିସ୍ତି ପ୍ରଦାନର ପ୍ରିପାରେସନ୍ କିଭଳି ଚାଲିଛି, ତ ସେଇଟା ସମୀକ୍ଷା କରି ସମସ୍ତଙ୍କୁ ଜଣାଇଛନ୍ତି କି 1 କୋଟି 1 ଲକ୍ଷରୁ ଅଧିକ ବେନିଫିସିଆରୀଙ୍କୁ ଚିହ୍ନଟ ହୋଇସାରିଛି। ତ ସେମାନଙ୍କ ପାଇଁ କେମିତି ସହଜରେ ଶୀଘ୍ର ମିଳିପାରିବ, ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ ହୋଇସାରିଛି। କ୍ଷେତ୍ରୀୟ ତଦନ୍ତ ପାଇଁ ପଡ଼ି ରହିଥିବା ସମସ୍ତ ଆବେଦନଗୁଡ଼ିକ ଯାଞ୍ଚ ପ୍ରକ୍ରିୟାକୁ ଆସନ୍ତା ଜୁଲାଇ 25, 2026 ସୁଦ୍ଧା ଶେଷ କରିବାକୁ ସେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ କ୍ଷେତ୍ରୀୟ ଫିଲ୍ଡ ତଦନ୍ତ ପାଇଁ ପଡ଼ି ରହିଥିବା ସମସ୍ତ ଆପ୍ଲିକାଣ୍ଟ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ତ ଭେରିଫିକେସନ୍ ପ୍ରକ୍ରିୟାକୁ ଆସନ୍ତା ଜୁଲାଇ 25, ତ ଆଜି ହେଉଛି ଜୁଲାଇ 11 ତାରିଖ, ତ ଜୁଲାଇ 25 କହିବାକୁ ଗଲେ ଆହୁରି 14 ଦିନ ସୁଦ୍ଧା ତ ଟାଇମ୍ ଅଛି। 14 ଦିନ ଭିତରେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଫିଲ୍ଡ ଅଫିସର ଯାଇ ଯାଞ୍ଚ କରନ୍ତୁ, ତ ଏଇ ଯେଉଁ ବେନିଫିସିଆରୀ ଆପ୍ଲିକେସନ୍ ପକାଇଛନ୍ତି ଯୋଗ୍ୟ କି ଯୋଗ୍ୟ ନୁହେଁ, ତ ସେମାନଙ୍କୁ ସୁଭଦ୍ରା ଯୋଜନା ମିଳିବ କି ନାହିଁ, ସେଟା ସେ ଚେକ୍ କରିବେ। ସମୀକ୍ଷା ମିଟିଂରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ଅଧୀନରେ ସର୍ବମୋଟ 1,15,75,633 ଆବେଦନ ପଞ୍ଜୀକୃତ ହୋଇଛି। ତ ସମୀକ୍ଷା ମିଟିଂରେ ପ୍ରେଜେଣ୍ଟେସନ୍ ହେଇଥିବା ପ୍ରେଜେଣ୍ଟେଡ୍ ହେଇଥିବା ତଥ୍ୟ ବା ଡାଟା ଅନୁସାରେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ଅଧୀନରେ ସର୍ବମୋଟ 1,15,75,633 ଆବେଦନ ପଞ୍ଜୀକୃତ ହୋଇଛି। ଇତିମଧ୍ୟରୁ 2026-27 ଆର୍ଥିକ ବର୍ଷରେ 3,17,966 ନୂଆ ଆବେଦନ ଗ୍ରହଣ କରାଯାଇଛି। ତ ଆମର ଫାଇନାନ୍ସିଆଲ ଇୟର 2026-27 ଯେଉଁଟା ଆମର ଚାଲିଛି ବର୍ତ୍ତମାନ, ତ ଏଇ ବର୍ଷର କଥା ଯଦି କହିବା, ଆମର ଏପ୍ରିଲ 1 ପାଖରୁ ଆରମ୍ଭ ହୋଇସାରିଛି 2026-27 ଫାଇନାନ୍ସିଆଲ ଇୟର। ତ ଏପ୍ରିଲ 1 ପାଖରୁ ତ ଜୁଲାଇ ଆଜି 11 ହେଇଗଲାଣି। ତ ନୂଆ ଆବେଦନ ଗ୍ରହଣ କରାଯାଇଛି କେତେ? 3,17,966 ନ୍ୟୁ ଆପ୍ଲିକେସନ୍ ଗ୍ରହଣ କରାଯାଇଛି। ତ ଟୋଟାଲ ରେଜିଷ୍ଟର ହେଇଛନ୍ତି 1,15,75,633। ତ ପ୍ରାଥମିକ ଯାଞ୍ଚ ପରେ ପଞ୍ଚମ କିସ୍ତି ପାଇଁ 1,02,04,396 ଜଣ ମହିଳାଙ୍କୁ ସମ୍ଭାବ୍ୟ ବେନିଫିସିଆରୀ ଭାବେ ବିବେଚନା କରାଯାଇଛି। ଦେଖନ୍ତୁ, ତ ଫାଷ୍ଟ ଭେରିଫିକେସନ୍ ପରେ ଫିଫ୍ଥ ଇନଷ୍ଟଲମେଣ୍ଟ ପାଇଁ ତ 1,02,04,396 probability beneficiary ଅଛନ୍ତି, ତ ସେମାନଙ୍କୁ ବେନିଫିସିଆରୀ ଭାବେ ବିବେଚନା କରାଯାଇଛି। ଏଟା ଫାଷ୍ଟ ଲେବୁଲ୍ ଭେରିଫିକେସନ୍ ପରେ ତ ପଞ୍ଚମ କିସ୍ତି ଲୋକ ପାଇବେ 1,02,04,396 ଜଣ। ପାଣ୍ଠି ସ୍ଥାନାନ୍ତର ପୂର୍ବରୁ ଆବଶ୍ୟକ ପ୍ରମୁଖ ପ୍ରକ୍ରିୟା ଯଥା ଡିବିଟି ସକ୍ରିୟକରଣ, ବାୟୋମେଟ୍ରିକ୍ ଇକେୱାଇସି, କ୍ଷେତ୍ର ଯାଞ୍ଚ, ଏନ୍ପିସିଆଇ ମ୍ୟାପିଂ, ପେମେଣ୍ଟ ଫାଇଲ୍ ପ୍ରସ୍ତୁତ ଏବଂ ବ୍ୟାଙ୍କ ଗୁଡ଼ିକ ସହ ସମନ୍ୱୟ ଆଦିର ସ୍ଥିତି ଉପରେ ଏହି ମିଟିଂରେ ସମୀକ୍ଷା କରାଯାଇଥିଲା। ଦେଖନ୍ତୁ, ଏହି ମିଟିଂରେ କେଉଁ କେଉଁ ଜିନିଷ ସମୀକ୍ଷା କରାଯାଇଥିଲା? ଗୋଟେ ଜିନିଷ ହେଉଛି ଆମର ପାଣ୍ଠି ସ୍ଥାନାନ୍ତର ପୂର୍ବରୁ ଆବଶ୍ୟକ ପ୍ରମୁଖ ଯେଉଁ ପ୍ରୋସେସ୍ ରହୁଛି, ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସକ୍ରିୟକରଣ। ଯଦି ଆପଣଙ୍କର ଡିବିଟି ଓକେ ନାହିଁ, ତ ଡିବିଟିକୁ ଓକେ କରିବାକୁ ପଡ଼ିବ। ତା ସହିତ ବାୟୋମେଟ୍ରିକ୍ ଇକେୱାଇସି କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ଇକେୱାଇସି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କିମ୍ବା ଆଇ ସ୍କାନ୍ରେ ଆପଣ ବାୟୋମେଟ୍ରିକ୍ ଇକେୱାଇସି କରିପାରିବେ, ଯାହାକି ଆପଣଙ୍କର ଜନସେବା କେନ୍ଦ୍ରରେ କରିପାରିବେ। ତାପରେ ରହୁଛି ଫିଲ୍ଡ ଯାଞ୍ଚ, ଫିଲ୍ଡ ଭେରିଫିକେସନ୍। ତ ଆଜିକା ଡେଟ୍ରେ କହିବାକୁ ଗଲେ ଫିଲ୍ଡ ଭେରିଫିକେସନ୍ ନହେଲେ ତ ବହୁତ ସାରା ଅଯୋଗ୍ୟ ଲୋକ ସୁଭଦ୍ରା ଯୋଜନାରେ ପକାଇ ଲାଭ ଉଠାଇ ଦେଉଛନ୍ତି। ସେଥିପାଇଁ ଫିଲ୍ଡ ଭେରିଫିକେସନ୍ଟା ନିହାତି ଜରୁରୀ। ତା ସହିତ ଏନ୍ପିସିଆଇ ମ୍ୟାପିଂ। ତ ଆପଣଙ୍କର ଏନ୍ପିସିଆଇ ମ୍ୟାପିଂ ଯଦି ଆପଣଙ୍କର ଅନ୍ ନାହିଁ, ସେଠି ଆପଣଙ୍କର ବ୍ୟାଙ୍କକୁ ଯାଇ ଆପଣଙ୍କର ଯେଉଁଠି ଆକାଉଣ୍ଟ ଅଛି, ତ ସେଠି ଆପଣଙ୍କର NPCI mapping କରିପାରିବେ। ତା ସହିତ ପେମେଣ୍ଟ ଫାଇଲ୍ ପ୍ରସ୍ତୁତି, ବ୍ୟାଙ୍କ ଗୁଡ଼ିକ ସହ ସମନ୍ୱୟ ଆଦିର ସ୍ଥିତି ଉପରେ, ଏହିସବୁ ଜିନିଷ ଉପରେ ମିଟିଂରେ ସମୀକ୍ଷା କରାଯାଇଥିଲା। ଯେଉଁ ସବୁ ମୁଁ ଆପଣଙ୍କୁ କହିଲି, ସେଟା ଯଦି ଆପଣଙ୍କର ହେଇନାହିଁ, ଫଟାଫଟ କରିଦେବେ, କାରଣ ଏଇ ଭୁଲ ପାଇଁ ସୁଭଦ୍ରା ଯୋଜନାରେ ପଇସା ଆସୁନାହିଁ। ଠିକ୍ ଅଛି, ତ ଏସବୁ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ପଞ୍ଚମ କିସ୍ତିର ଠିକ୍ ସମୟରେ ତଥା ତ୍ରୁଟିମୁକ୍ତ ବଣ୍ଟନ ପାଇଁ ଜିଲ୍ଲା ପ୍ରଶାସନ, ସମ୍ପୃକ୍ତ ବିଭାଗ, ବୈଷୟିକ ଏଜେନ୍ସି ଏବଂ ବ୍ୟାଙ୍କିଂ ପ୍ରତିଷ୍ଠାନ ଉପରେ ଉତ୍ତମ ସମନ୍ୱୟ ରକ୍ଷା କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତ ପଞ୍ଚମ କିସ୍ତି ଠିକ୍ ସମୟରେ ବା ଟେକ୍ନିକାଲ ଫଲ୍ଟ ଯେମିତି ନ ହୁଏ, ଠିକ୍ ସମୟରେ ଠିକ୍ ଟାଇମ୍ରେ ଆସିବ, ତ ସେଥିପାଇଁ ଡିଷ୍ଟ୍ରିକ୍ଟର ପ୍ରଶାସନ, ତା ସହିତ ସମ୍ପୃକ୍ତ ବିଭାଗ ରହୁଛି, ଟେକ୍ନିକାଲ ଏଜେନ୍ସି ରହୁଛନ୍ତି, ତା ସହିତ ବ୍ୟାଙ୍କିଂ ଇନଷ୍ଟିଚ୍ୟୁଟ୍ ମଧ୍ୟରେ ଉତ୍ତମ କୋଅର୍ଡିନେସନ୍ ରକ୍ଷା କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଡିବିଟି ସକ୍ରିୟକରଣ, eKYC, field inquiry, NPCI mapping, payment ଫାଇଲର ପ୍ରସ୍ତୁତି, ବ୍ୟାଙ୍କ ସମନ୍ୱୟ ଆଦି କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଆଉ 3,17,966 ଜଣ ନୂଆ ବେନିଫିସିଆରୀ ସୁଭଦ୍ରା କିସ୍ତି ପାଇଁ ଆବେଦନ କରିଛନ୍ତି। ତ ରାଜ୍ୟରେ ଟୋଟାଲ ବର୍ତ୍ତମାନ କଥା କହିବା, ଏପ୍ରିଲ 1 ପାଖରୁ ଲିଷ୍ଟ କଥା କହିବା, ତ 3,17,966 ଜଣ ନୂଆ ଆପ୍ଲିକେସନ୍ ସବମିଟ୍ କରିଛନ୍ତି। ତ ସେହିପରି 82,036 ଡିବିଟି ସକ୍ରିୟକରଣ, 28,621 ବାୟୋମେଟ୍ରିକ୍ eKYC, 3,53,059 field inquiry କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ କେତେ କେତେ ଦିଆଯାଇଛି, ସେଟା ମୁଁ ଆଉଥରେ ଜଣାଇ ଦେଉଛି। ଆମର 82,036 ଡିବିଟି ସକ୍ରିୟକରଣ, ତା ସହିତ 28,621 ଜଣଙ୍କର ବାୟୋମେଟ୍ରିକ୍ eKYC ହେବ, ତା ସହିତ 3,53,059ଙ୍କର ଫିଲ୍ଡ ଇନକ୍ୱାରି କାର୍ଯ୍ୟ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ। ସେହିପରି ଯେଉଁ 28,621 ଜଣ ଆବେଦନକାରୀଙ୍କ ସୁଭଦ୍ରା ପୋର୍ଟାଲରେ eKYC ଦେଖାଉନାହିଁ, ସେମାନେ ଜୁଲାଇ 25 ସୁଦ୍ଧା ଜନସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ଦେଇ ପୁଣି ଥରେ eKYC କରିବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତ କହିଛନ୍ତି, ଯେଉଁ ଯେଉଁ ରହିଲେ ଆମର 28,621 ଜଣ ଆପ୍ଲିକାଣ୍ଟ, ସୁଭଦ୍ରା ପୋର୍ଟାଲରେ eKYC ତାଙ୍କର ଦେଖାଉନାହିଁ, ତ ସେମାନେ ଜୁଲାଇ 25 ତାରିଖ ସୁଦ୍ଧା ଜନସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ଦେଇ ପୁଣି ଥରେ eKYC କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ପ୍ରଥମରୁ କୌଣସି କିସ୍ତି ପାଇନଥିବେ, ତେବେ ସେମାନେ ଏକକାଳୀନ ପାଞ୍ଚଟି କିସ୍ତିର ପଇସା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଗୋଟେ ବଡ଼ କଥା କହିଛନ୍ତି। ତ ଯେଉଁମାନେ ପ୍ରଥମରୁ କୌଣସି କିସ୍ତି ପାଇନାହାନ୍ତି, ତାଙ୍କର ଅଟକି ଯାଇଛି କୌଣସି ଫଲ୍ଟ ପାଇଁ, ତେବେ ସେମାନେ ଏକକାଳୀନ ୱାନ୍ ଟାଇମ୍ରେ ପାଞ୍ଚଟି ଇନଷ୍ଟଲମେଣ୍ଟର ପଇସା, ଅର୍ଥାତ୍ 25,000 ସେମାନେ ପାଇଯିବେ। ସେମାନେ ଏକାଥରେ 25,000 ଟଙ୍କା ପାଇଯିବେ। ତ ଏଇଟା ଗୋଟେ ବଡ଼ କଥା। ସୁଭଦ୍ରା ଯୋଜନାରେ 50,000 ମିଳିବ, କିନ୍ତୁ 25,000 ଟଙ୍କା ଆପଣଙ୍କର ଅଧା କହିବାକୁ ଗଲେ ହାଫ୍ ଆପଣଙ୍କର ଗୋଟେ ଇଏରେ ମିଳିଯିବ। ଠିକ୍ ଅଛି, ତ ଏଇଟା ଥିଲା ସୁଭଦ୍ରା ଯୋଜନାକୁ ନେଇ କି ସୁଭଦ୍ରା ଯୋଜନା ପଇସାଟା କେବେ ଆସିବ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓ କହିଦେଲି କି ସୁଭଦ୍ରା ଯୋଜନାର ପଇସାଟା ରାକ୍ଷୀ ପୂର୍ଣ୍ଣିମାରେ ଆସିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ୟାଲେଣ୍ଡରରେ ରାକ୍ଷୀ ପୂର୍ଣ୍ଣିମା ବା ପାଞ୍ଜି ଦେଖି ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମା କେବେ ପଡ଼ୁଛି, ସେଟାକୁ ଆପଣଙ୍କର ମାର୍କ କରିବାକୁ ପଡ଼ିବ। ସେଇ ଡେଟ୍ଟାକୁ ଆପଣ କମେଣ୍ଟରେ ଆପଣ ମେନସନ୍ କରିପାରିବେ। ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ଦିଲ ସେ ଧନ୍ୟବାଦ।